ବର୍ଷ ହେଲା ଏଇ ଦାଣ୍ଡିଆ ଖେଳର ଆୟୋଜନ କରି ଆସୁଛୁ। ଏଇଠି ଆମେ 9 ଦିନ ଯାଏ ମାଆଙ୍କ ପୂଜା ସ୍ଥାପନା, କଳସ ସ୍ଥାପନା, ଗର୍ବା ସବୁ ଆମେ ପୂଜା କରାଯାଏ। ଆଉ ପୂଜା କରିକି ସନ୍ଧ୍ୟା ଆଳତି ହୁଏ ଏବଂ ଆଳତି ହେଲା ପରେ ଭୋଗ ହୁଏ। ଆମେ ସମସ୍ତେ ମିଶିକି ଏଇଠି ଗରବା ନୃତ୍ୟ ଯେଉଁଟା କୁହାଯାଉଛି, ଦାଣ୍ଡିଆ, ଯେଉଁଟା ଗୁଜୁରାଟର ଫେମସ୍। ଏବେ ତ ଅଲ୍ ଇଣ୍ଡିଆରେ ଦାଣ୍ଡିଆ ଖେଳାଯାଉଛି। ସେଇଟା ଗୁଜୁରାଟରେ ଷ୍ଟାର୍ଟ ହେଇଥିଲା। ସେଇଟା ଏବେ ଆମେ ସମସ୍ତେ ଡେଲି ରାତିରେ ଏଇଠି ଗରବା ନୃତ୍ୟ କରୁ। ଆଉ ନୃତ୍ୟ ସରିଲା ପରେ ପୁଣି ଆମେ ସମସ୍ତେ ଆଳତି କରିକି ଭୋଗ ପାଇକି ଘରକୁ ଯାଉ ଯାଉ ଆମକୁ 12ଟା 12:30 ଡେଲି ହେଇଯାଏ। ସମସ୍ତେ ବହୁତ ଆନନ୍ଦରେ ହର୍ଷୋଲ୍ଲାସର ସହିତ ମାଆଙ୍କ ଦାଣ୍ଡିଆ ଏଇଠି କରୁ। ଆଉ ମାଆଙ୍କ ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଓଡ଼ିଶାରେ ରହୁଛୁ, କିନ୍ତୁ ଗୁଜୁରାଟର ଟ୍ରେଡିସନାଲ ଡାନ୍ସ ନବରାତ୍ରି ଏଇଠି ଆମେ ପାଳନ କରୁଛୁ। ଜବାହର ଚୌକ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ଘରରେ ଦାଣ୍ଡିଆ ରାସ ନବରାତ୍ରି ମହୋତ୍ସବ 9 ଦିନ ପାଳନ କରାଯାଏ। ସବୁ ବର୍ଷ 45 ବର୍ଷ ହେଲାଣି ଏ ଉତ୍ସବଟା ଏଇଠି ପାଳନ ହେଉଛି। ସବୁ ବୋହୂ, ଝିଅ, କନ୍ୟା ସମସ୍ତେ ଆସି ଏଇଠି ନୃତ୍ୟ କରନ୍ତି। ସନ୍ଧ୍ୟା 9ଟାରୁ ରାତି 12ଟା ପର୍ଯ୍ୟନ୍ତ ସବୁ ବର୍ଷ ଏଇଟା କଳସ ସ୍ଥାପନ କରାଯାଏ ଆଉ ମାଆଙ୍କର ଦୁର୍ଗା ଉତ୍ସବ ଆନନ୍ଦରେ ପାଳନ କରାଯାଏ।
କେତେ ଦିନ ପାଳନ ହୁଏ?
9 ଦିନ, ନବରାତ୍ରି 9 ଦିନ ପାଳନ ହୁଏ।
9 ଦିନ କେମିତି ହୁଏ ନୀତି ପୂଜା?
ଦେବନୀତି ସନ୍ଧ୍ୟା ବେଳକୁ ଆରତି ହୁଏ, ତାପରେ ଗରବା ହୁଏ, ଆମେ ନୃତ୍ୟ ହୁଏ, ଗରବା ଡାନ୍ସ ହୁଏ, ଭଜନ କୀର୍ତ୍ତନ ହୁଏ ଆଉ ପ୍ରସାଦ ସେବନ କରି ସମସ୍ତେ ରାତିରେ ଯାଆନ୍ତି ଘରକୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।